ଭିଡ଼ିଓଟାକୁ ଦେଖିବା ମାତ୍ରେ ଫାଷ୍ଟ ଜୟ ଜଗନ୍ନାଥ ଲେଖନ୍ତୁ। ଆମେ ହେଉଛୁ ଜଗନ୍ନାଥବାସୀ, ଜଗନ୍ନାଥ ଧାମ ଲୋକ, ଆମେ ଜଗନ୍ନାଥ ପ୍ରେମୀ। ତ ଆଗ ଜୟ ଜଗନ୍ନାଥ, ତାପରେ ସବୁ କିଛି।
ଘରୁ ବାହାରୁ ବାହାରୁ ଗାଡ଼ି ଦିଥର ଲିକ୍। ବାହାରିଲା ବେଳକୁ ଲିକ୍, ଆସିକି 1 କିଲୋମିଟର ଆସିଛୁ, ଆଉ ଥରେ ଲିକ୍। ମୁଣ୍ଡ ପୁରା ଟେନସନ୍ ହେଲା, ଏଡ଼େ ବଡ଼ ମୋର ଯାତ୍ରା ହଉଛି, ମୋ ପାଖକୁ ଆସିବେନି ଆଉ କୁଆଡ଼େ ପଳେଇବେ ନା। ଆମେ ଲାଷ୍ଟକୁ ଫାଇନାଲ କଲୁ, ଯୁଆଡ଼େ ଯାଉଛୁ ଯାଉ, ଆସିଲା ବେଳକୁ ନିଶ୍ଚିନ୍ତ ଯେତେ ରାତି ହଉ ବୁଲିକି ଯିବୁ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଜି ଠାକୁରଙ୍କର ଆପଣମାନେ ଜାଣିଥିବେ ପରିକ୍ରମା ଥିଲା, ରଥ ପରିକ୍ରମା। ଠାକୁରଙ୍କ ବେଢ଼ା ଚାରିପଟେ, ମନ୍ଦିର ଚାରିପଟେ ପରିକ୍ରମା ଥିଲା। ତ ଆଜି ବହୁତ ଲୋକ ହେଇଥିଲେ। ଆମେ ବର୍ତ୍ତମାନ ଆସିକି, ବର୍ତ୍ତମାନ 7ଟା ବାଜିଲାଣି, ଏବେ ଆସିକି ପୁରୀରେ ପହଞ୍ଚିଛୁ। ତଥାପି ବହୁତ ଭିଡ଼ ଅଛି, ପାର୍କିଂରେ ବି ବହୁତ ଜାଗା ନାହିଁ ଜମା, ବହୁତ ଭିଡ଼। ଆଉ ରାସ୍ତା ବି ବହୁତ, ବଡ଼ଦାଣ୍ଡ ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ପାର୍କିଂରେ ବର୍ତ୍ତମାନ ଗାଡ଼ି ରଖିକିରି ବର୍ତ୍ତମାନ ବାହାରିଲୁ ମନ୍ଦିରକୁ ଯିବା ପାଇଁ। ତ ମନ୍ଦିର ବେଢ଼ା ଚାରିପଟ ବୁଲିକିରି ଆସିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବଡ଼ଦାଣ୍ଡରେ କେତେ ଭିଡ଼ ଆଉ ମନ୍ଦିରରେ କ'ଣ ସବୁ ଆଜି ସଜାସଜି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଡେରି ନ କରିକି ଯିବା।
କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର ଉଡୁଥିବ।
କେତେ ବଢିଆରେ ସଜା ହେଇଛି ଜଗନ୍ନାଥଙ୍କର ମନ୍ଦିର, ପୁରା ଯେମିତି ପୁରା ବଢିଆ କିରି ସଜା ହେଇଛି, ଦେଖିପାରୁଥିବେ ଜଗନ୍ନାଥଙ୍କର।
ଉଡୁଥିବ ସେ ପତିତ।
ବର୍ତ୍ତମାନ କେତେ ଭିଡ଼ ହେଇଛି ପୁରୀ ମନ୍ଦିର, ବର୍ତ୍ତମାନ ଦେଖନ୍ତୁ ଆପଣ, ହଜାର ହଜାର ଲୋକ। ବର୍ତ୍ତମାନ ରାତି 7ଟା 7:30 ବାଜିଲାଣି, ଆପଣ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ବହୁତ ଭିଡ଼ ହେଇଛି ପୁରୀ ମନ୍ଦିର ଆଉ ବହୁତ ବଢିଆ କରି ସଜା ହେଇଛି। ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ବହୁତ ବଢିଆ ଗୋଟେ ସଜା ହେଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ବହୁତ ଭିଡ଼ ହେଇଛି, ତ ଗାଡିରେ ବି ଯାଇପାରିନଥାନ୍ତୁ, ବହୁତ ରସ୍ ଅଛି, ତ ଚାଲିକି ଯାଇକି ଆଗ ପହଞ୍ଚିଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ପୁରୀ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି କେତେ ବଢିଆରେ ସଜା ହେଇଛି, କଣ ହେଇଛି ସବୁ। ହୋଟେଲ ମାନେ ବି ବହୁତ ସଜା, ସବୁ ଡେକୋରେଟ ବହୁତ କରିଛନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଦେଖେଇଛି ଆପଣଙ୍କୁ ପୁରୀ ମନ୍ଦିର କେମିତି। ଆପଣ ଦେଖିପାରୁଥିବେ ସବୁ କେମିତି ସଜେଇଛନ୍ତି, ବହୁତ ଲାଇଟିଂ ହେଇଛି, ଖାଲି ସବୁଆଡେ ଲାଗିଛି ଲାଇଟ୍। କେତେ ବଢିଆ ସୁନ୍ଦର ଦେଖାଯାଉଛି। କଲର ଚେଞ୍ଜ କରୁଛି, ଲାଇଟିଂ ସବୁ କଲର ଚେଞ୍ଜ ହଉଛି। ଦେଖନ୍ତୁ, ବହୁତ ଭିଡ ହେଇଛି। ବାହାରିଲା ବେଳକୁ ଥରେ ଲିକ୍ ହେଇଥିଲା, ତାକୁ ଲଗେଇଲୁ। ପୁଣି ହାଫ କିଲୋମିଟର ଯାଇଛୁ, ପୁଣି ଚକା ଲିକ୍। ଆରେ କଣ ସକାଳୁ ସକାଳୁ ଦିଥର ଲିକ୍? ସକାଳ 6ଟାରେ ଆମେ ବାହାରୁଛୁ ଆସିବୁ ବୋଲି, 7:30 ବାଜିଗଲା ଲିକ୍ରେ। କାରଣ ଆମର ଆଜି ଯିବାର ଥିଲା ରମ୍ଭା, ଯିବାର ଥିଲା ତାରାତାରିଣୀ ଯିବାର ଥିଲା, ତ ପୁରୀ ଆମର ଯିବାର ନଥିଲା, ଆସିବାର ନଥିଲା। ତ ଆଜି ପୁରୀ ଆପଣ ଜାଣିଥିବେ, ଆଜି ଠାକୁର ପରିକ୍ରମା କରିଛନ୍ତି। ତେଣୁ କାଳିଆ କହିଲେ, ଆରେ ଇଏ କଣ, ଆଜି ମୋର ଯାତ୍ରା ଦେଖିବାକୁ ମତେ ନ ଦେଖିବାକୁ ଆସିକି ଇଆଡ଼େ ସିଆଡ଼େ ଯାଉଛନ୍ତି ବୁଲିବାକୁ। ତ ହୁଏତ ସେଥିପାଇଁ ଆମର ଚକା ଲିକ୍ ହେଇଯାଇଛି, କାରଣ ତା ବିନା ତ ପତ୍ର ବି ହଲିବ ନାହିଁ, ଆଉ ଆମେ ତ ସାମାନ୍ୟ ମଣିଷ। ତ ସେଥିପାଇଁ ଆମେ ସ୍ଥିର କଲୁ, ନାହିଁ, ଆମେ ଯୁଆଡେ ଯିବା ଯିବା, କିନ୍ତୁ ଲାଷ୍ଟକୁ ବୁଲି ସାରିକିରି କାଳିଆର ଦର୍ଶନ, ମନ୍ଦିର ଦର୍ଶନ କରିକି ଫେରିବା ଥିଲା। ସେଇଆ ହେଲା। ଆମେ ବି ଆସିଲୁ ପୁରୀରେ। ବର୍ତ୍ତମାନ ଆମେ ରମ୍ଭା ଗଲୁ, ତାରାତାରିଣୀ ଗଲୁ। ଏପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଆସିଛୁ, କିଛି କାଳିଆ ଅସୁବିଧା କରିନି। ତ ଏବେ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ସାରିଛୁ, ବଡ଼ଦାଣ୍ଡରେ ଯାଉଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଯାଉଛୁ କାଳିଆ ପାଖକୁ। ତ କାଳିଆର ଦର୍ଶନ ସାରିକିରି ଆଉ କୁଆଡ଼େ ଯିବାର ନାହିଁ। ତ ବର୍ତ୍ତମାନ ଘରକୁ ଦେଖି ସାରିକି ଘରକୁ। ଏ ଦୃଶ୍ୟ ଆମେ ହାତ ଛଡା କରିଥାନ୍ତୁ, ତ ସେଥିପାଇଁ କାଳିଆ ଆମକୁ ସନ୍ଧ୍ୟାବେଳେ ଟାଣିକି ଆଣିଛି।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖଉଛି କେତେ ସୁନ୍ଦର ଦେଖାଯାଉଛି, କେତେ ଲାଇଟିଂରେ ସବୁ ହୋଟେଲ ମାନ ଦେଖିବେ କେତେ କଲରଫୁଲ ଦେଖାଯାଉଛି। ସବୁ ହୋଟେଲ ମାନଙ୍କର ଆଗରେ ସବୁ ଲାଇଟ୍ ଲାଗିଛି, ପୁରା ରାସ୍ତା କଡ଼ ବଡ଼ଦାଣ୍ଡ ଯାକ ଲାଇଟ୍ ଲାଗିଛି। ତ ଚାଲନ୍ତୁ, ଏବେ ଆମେ ବଡ଼ଦାଣ୍ଡ ପାଖାପାଖି, ମନ୍ଦିର ପାଖାପାଖି ଆସି ପହଞ୍ଚି ସାରିଲୁଣି। ଆଉ ଅଳ୍ପ ବାଟ ଅଛି। ତ ମନ୍ଦିର ତ ଆପଣ ଜାଣିଥିବେ, ଷ୍ଟାଣ୍ଡରୁ ମନ୍ଦିର ବହୁତ ଅଳ୍ପ ବାଟ, ମନ୍ଦିର ଦେଖାଯାଏ। କିନ୍ତୁ ଯେତେ ବାଟ ଚାଲୁଥିବ ଦେଖୁଥିବ ମନ୍ଦିର ଦେଖାଯାଉଛି, କିନ୍ତୁ ଚାଲି ଚାଲି ଗୋଡ଼ କଣ ହେଇଯାଏ, କାରଣ ପାଖରେ ମନ୍ଦିର ଦେଖାଯାଏ କିନ୍ତୁ ମନ୍ଦିରଟା ପାଖରେ ନୁହଁ, ବହୁତ ତଥାପି 1 କିଲୋମିଟର ପାଖାପାଖି ହବ। ତ ଆମକୁ ଲାଗେ ପାଖରେ, କିନ୍ତୁ ତଥାପି ଚାଲିବାର ଗୋଟେ ଜୋଶ ଥାଏ ଯେହେତୁ ମନ୍ଦିର ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଯାଇଛୁ। ତ ମନ୍ଦିର ପାଖରେ କଣ ହଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବଢିଆ କିଛି ସୁନ୍ଦର ଲାଇଟିଂ ହେଇଛି, ଦେଖିପାରୁଥିବେ ଆପଣ। କେତେ ସୁନ୍ଦର ଲାଇଟିଂ ହେଇଛି ସବୁଆଡେ। ମୁଁ ଆପଣଙ୍କୁ ଦେଖଉଛି ପୁରା ବୁଲେଇ ବୁଲେଇ କ୍ୟାମେରା, ଆପଣ ଦେଖନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ବହୁତ ଦିନ ପରେ ପୁରୀ ଆସିଲି ଆଉ ଆଜି ଗୋଟେ ବହୁତ ବଡ ଦିନରେ ଆସିଲି। ବହୁତ ବି ସଜାସଜି ହେଇଛି ଦେଖିଲି। ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଆସିଛି, ଏତେ ସଜାସଜି ହେଇଛି ଦେଖିଛି। କେବେ ଏମିତି ସଜାସଜି ହବା ମୁଁ ଦେଖିନଥିଲି।
ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର। ଠାକୁର ସେ ସବୁଠି ଥାଏ, ପତିତ ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼।
ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପୁରୀର ମନ୍ଦିର ଠାକୁରଙ୍କର ଗୋଟେ ଦ୍ୱାର। ଇଏ ଆମେ ପୂର୍ବ ପଟ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଦକ୍ଷିଣ ପଟ ଦ୍ୱାର। ଦେଖିପାରୁଥିବେ ଦକ୍ଷିଣ ପଟ ଦ୍ୱାର ବହୁତ ସୁନ୍ଦର ସଜା ହେଇଛି, ଆପଣ ଦେଖୁଥାନ୍ତୁ। ଦକ୍ଷିଣ ପଟ ଦ୍ୱାର ଦେଖାଉଛି ଆପଣଙ୍କୁ। ତାପରେ ମୁଁ ଆଗକୁ ଯିବୁ, ଦେଖେଇବୁ ଆପଣଙ୍କୁ ଗୋଟେ ଗୋଟେ କରି ଚାରି ଦ୍ୱାର ଆପଣଙ୍କୁ ମୁଁ ଦେଖେଇବି। ଆଗରୁ ଏମିତି ନଥିଲା, ଏବେ ନୂଆ ହେଇଛି ଏଗୁଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ବସିବା ପାଇଁ ପାର୍କ ଭଳିଆ ଟାଇପ୍ର କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି।
ଆପଣ ଦେଖନ୍ତୁ, ଇଏ ହଉଛି ଆମ ପୁରୀର ବଡ଼ ଠାକୁରଙ୍କର ମନ୍ଦିର।
ହେଉଛି ଆମ କାଳିଆ ଠାକୁର ବଡ଼ ଠାକୁରଙ୍କର ବଡ଼ ଦେଉଳ ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣ।
ବର୍ତ୍ତମାନ ଆମେ ଆଗକୁ ଯିବି, ଚାରିଟା ଯାକ ଦ୍ୱାରକୁ ମୁଁ ଆପଣ ଦେଖେଇବି।
ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠି ଭିଡ଼ ଜମାଉଛନ୍ତି।
ମନ୍ଦିରର ଚାରିପଟେ ମୁଁ ଆଜି ବୁଲୁଛି। କେବେ ବି ମନ୍ଦିର ଚାରିପଟେ ବାଟ ହିଁ ନଥିଲା ଆଉ ବୁଲିବା ପାଇଁ।
ଦେଖିପାରୁଥିବେ ଆପଣ।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଗୋଟେ ଗୋଟେ ଦ୍ୱାର ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖୁଥାନ୍ତୁ। ତ ଆପଣଙ୍କୁ ଦୁଇଟା ଦ୍ୱାର ଦେଖାଇ ସାରିଲିଣି, ଦେଖନ୍ତୁ ଆଉ ଗୋଟେ ଦ୍ୱାର ବର୍ତ୍ତମାନ ଆସିଗଲା। ଏଇଟା ହେଉଛି ପଶ୍ଚିମ ଦ୍ୱାର। ଦେଖନ୍ତୁ, ପଶ୍ଚିମ ଦ୍ୱାରକୁ ମୁଁ ଯାଉଛି ବର୍ତ୍ତମାନ। ମନ୍ଦିରର ଦ୍ୱାର ଗୁଡ଼ା ବହୁତ ସୁନ୍ଦର ଭାବେ ସଜା ହେଇଛି।
ସବୁ
ରଥର ଠାକୁରଙ୍କର ପରିକ୍ରମା ଥିଲା ବୋଲି ବହୁତ ଭାବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ପଶ୍ଚିମ ଦ୍ୱାର।
ମନ୍ଦିରର ଏଇଟା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବି ବହୁତ ଭଲ ଭାବେ ସଜା ହେଇଛି, ଆପଣ ଦେଖନ୍ତୁ।
ପୂର୍ବ ଦ୍ୱାରକୁ ଯାଇଥିଲା, ବର୍ତ୍ତମାନ ଆପଣଙ୍କୁ ମୁଁ ପଶ୍ଚିମ ଦ୍ୱାର ଦେଖେଇଲି। ଦକ୍ଷିଣ ଏଇଟା ହେଉଛି, ଦେଖନ୍ତୁ ପାଣି ଟାଙ୍କି। ପାଣି ଟାଙ୍କିଟାକୁ କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ଏଇଟା ଲାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଉତ୍ତର ଦ୍ୱାର। ଦେଖନ୍ତୁ, ଲାଷ୍ଟ ଏଇଟା ମୁଁ ଦେଖାଉଛି। ଚାରିପଟେ ଯାକ ଯେଉଁପଟେ ବୁଲିଲେ ବି ଠାକୁରଙ୍କର ଦେଉଳ, ବଡ଼ ଦେଉଳ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ଦ୍ୱାର। ମୁଁ ଆପଣଙ୍କୁ, ଆମେ ଏଇଠି ବୁଲି ସାରିଲୁଣି, ମନ୍ଦିରର ଚାରିପଟ ଯାକ ଆପଣଙ୍କୁ ମୁଁ ଦେଖାଇ ସାରିଲିଣି। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ହେଇଛି।
ଆଉ ବହୁତ ଖୁସି ଲାଗିଲା ଆଜି ଏଭଳିଆ ଦିନରେ ବୁଲିକିରି। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେମିତି ସଜା ହେଇଛି, ସବୁ ଲାଇଟିଂ କରାହେଇଛି। ଦେଖନ୍ତୁ, ଏଇଟା ଲାଷ୍ଟ ଦ୍ୱାର।
ଭିଡ଼ିଓଟାକୁ ଦେଖିବା ମାତ୍ରେ ଆପଣ ଫାଷ୍ଟ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।